ଟକ୍କର ତ ନିଶ୍ଚୟ ଜୋରଦାର। ଯଦି ଆକଳନ କରିପାରି ହେଉନି କିଏ ଜିତିବ, କିଏ ହାରିବ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, କିଏ ସେ ଧରିବ ପଶ୍ଚିମବଙ୍ଗର ମଙ୍ଗ, ବଦଳିପାରେ ରାଜନୈତିକ ରଙ୍ଗ। ଗୋଟିଏ କଥା ହେଉଛି, ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ସରିଲା ଦ୍ୱିତୀୟ ଦୁଇଟି ପର୍ଯ୍ୟାୟରେ, ୟାକୁ ଏହାର ଫଳାଫଳ ନେଇ ଯେତିକି ତର୍କ ସେତିକି ବିତର୍କ ଲାଗି ରହିଛି। ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା, ସେଥିରୁ ମଧ୍ୟ ଡିଫରେନ୍ସ ଆସିଛି। ଯଦିବା ଯେତିକି ଏକ୍ଜିଟ୍ ପୋଲ୍ ସର୍ବାଧିକ ବିଜେପି ଆସିବ ବୋଲି କହିଛନ୍ତି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ବେଙ୍ଗଲବାସୀ ପାର୍ଟି ବେସରେ ଭୋଟ ଦେଇଥିବେ, ତାହେଲେ ବିଜେପି ଦେଇଥିବେ। ଯଦି ମାଟିର ମାନସ ଭାବିକି ଦେଇଥିବେ, ତାହେଲେ ମମତାକୁ ଦେଇଥିବେ। ତେଣୁ ମମତା ତିନିଥର ମୁଖ୍ୟମନ୍ତ୍ରୀ ଥିଲେ। ଯଦି ସଫଳତା ପାଇବେ, ଚତୁର୍ଥ ଥର ହେବେ, ନହେଲେ ବିଦାୟ ହେବେ। କିନ୍ତୁ ବିଜେପି ତାର ରଣକୌଶଳ ଯେଭଳି କରିଥିଲା, ସେଇଆକୁ ଆଧାର କରି ବିଜେପି ଜିତିବ ବୋଲି ତାର ଆକଳନ କରିଛି। 90 ଲକ୍ଷ ଭୋଟରଙ୍କୁ କାଟିବା, ଯେଉଁମାନେ ସଂଖ୍ୟାଲଘୁ ଭୋଟର, ଅନୁପ୍ରବେଶକାରୀ, ଯେଉଁମାନେ ତୃଣମୂଳକୁ ସମର୍ଥନ ଦେଉଥିଲେ। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଷ୍ଟ୍ରାଟାଜି ଯେଉଁମାନେ ତୃଣମୂଳ ପାଇଁ କରୁଥିଲେ, ଷ୍ଟ୍ରାଟାଜି ଯେଉଁ ଏଜେନ୍ସି, ସେମାନଙ୍କୁ ପୂର୍ବରୁ ଗିରଫ କରିବା ଏବଂ ତାକୁ ବନ୍ଦ କରାଇଦେବା। ଥାର୍ଡ଼ଟି ହେଲା, ମହିଳାମାନଙ୍କୁ ଆକୃଷ୍ଟ କରିବା, ମାସିକ 3000 ଟଙ୍କା ଯେଉଁ ଦେବ ବୋଲି ଘୋଷଣା କରିଛି ବିଜେପି, ତାର ଏଇ ଫର୍ମୁଲା ଚେଞ୍ଜ ଇଏ କରିଛି। ଆଉ ବିଶେଷ କରିକି ତୃଣମୂଳର ଯେଉଁ ସବୁ ଗୁଣ୍ଡାଗର୍ଦିକୁ ରୋକିବା ପାଇଁ 2.5 ଲକ୍ଷ ସିଆରପିଏଫ୍ ଯବାନ ମୁତୟନ କଲା। ଲୋକ ସ୍ୱଚ୍ଛନ୍ଦରେ ନିର୍ଭୟରେ ଭୋଟ ଦାନ କରନ୍ତୁ। ସେମାନେ ମଧ୍ୟ କମ୍ୟୁନିଷ୍ଟ ଶାସନ, କମ୍ୟୁନିଷ୍ଟ ବାମପନ୍ଥୀ ସରକାର ଥିଲାବେଳେ ସେମାନେ ଯେମିତି ଦାଦାଗିରି ଚଳାଉଥିଲେ, ଇଏ ମଧ୍ୟ ସେଇ ଢାଞ୍ଚାରେ ଚଲେଇଥିଲା। ଯଦିବା ଏମାନେ ଅନ୍ୟମାନେ ବିଜେପିକି ବ୍ଲେମ୍ କରୁଛନ୍ତି, ସେଠି ଆଉ ଗୋଟେ କଥା ହେଉଛି, ପଶ୍ଚିମବଙ୍ଗଟା ହେଉଛି ଆମର ସୀମା, ବାଂଲାଦେଶକୁ ଲାଗିଛି। ସେଠି ମଧ୍ୟ ଆମ ଭାରତ, ଆମ ଜାତୀୟତା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ତୃଣମୂଳର ଯେଉଁ ଆଭିମୁଖ୍ୟ ବିପଦ ରହିଥିଲା। କାହିଁକି ନା ଯଦି ଅନୁପ୍ରବେଶକାରୀ ମାନେ ଏଠି ଆସିବେ, ସେମାନେ ବିଭିନ୍ନ ବିଭ୍ରାନ୍ତ ସୃଷ୍ଟି କରିବେ। କାହିଁକିନା ଆତଙ୍କବାଦୀମାନେ କେତେବେଳେ କାହା ଦ୍ୱାରା କେଉଁଠି କ'ଣ କରୁଛନ୍ତି ତା ମଧ୍ୟ। କିନ୍ତୁ ମୁଁ ଦେଖିଲି ସଂଖ୍ୟାଲଘୁଙ୍କ ପ୍ରତି ମମତାଙ୍କର ଯେଉଁ ନରମ ମନୋଭାବ, ତାହା ତାଙ୍କ ଦଳକୁ ସଜାଡ଼ିପାରେ, କିନ୍ତୁ ଦେଶ ବିଗାଡ଼ି ଦେଇପାରେ। ଯଦି ଦଳ ସଜାଡ଼ୁ ସଜାଡ଼ୁ ଦେଶ ବିଗିଡ଼ିଯିବ, ତାହେଲେ ଗଣତନ୍ତ୍ର କାହିଁକି? ହଁ, ତାଙ୍କ 3M ବର୍ତ୍ତମାନ ମମତା, ମହିଳା, ମୁସଲିମ। ସେମାନେ ଯେଉଁ ବର୍ତ୍ତମାନ କରିଛନ୍ତି, ଯେଉଁ ମୁସଲିମ ଶବ୍ଦଟାକୁ ଲଗେଇଛନ୍ତି ଭୋଟ ପାଇବା ପାଇଁ, ବିଜେପି ମଧ୍ୟ ତାକୁ ବିଭାଜିତ କରିବା ପାଇଁ ଯିଏ ବାବରି ମସଜିଦ କରୁଛି, ତାକୁ ଗୋଟେ ସେ ଦଳ ଗୋଟେ କରିଛି। ଓଆଇସି, ସେ ମଧ୍ୟ ମୁସଲିମ ଭୋଟ ବିଭାଜନ କରିବାକୁ ଦେଇଛି। ଆଉ 90 ଲକ୍ଷ ଭୋଟର କଟିବା, ଏଇ ଯେଉଁ ଗଣିତ, ଇଏ ଅଙ୍କ, ଯେତେ ଆକଳନ ଅଙ୍କ କଲେ ବି ଅଙ୍କ କେଉଁଠି ନା କେଉଁଠି ଭୁଲ ହେଇଯିବାର, ଆକଳନ ଅଙ୍କ ଭୁଲ ହେଇଯିବାର ସମ୍ଭାବନା ଅଛି ବା ଠିକ୍ କେତେକାଂଶରେ ଠିକ୍ ହେଇପାରେ। ଆକଳନ ହେଉଛି ଗୋଟେ ଆକଳନ, ଆକଳନଟା ପୁରା ସଫଳ ରୂପାୟନ ବୋଲି କୁହାଯାଇପାରିବ ନାହିଁ। ତେଣୁ ସମସ୍ତଙ୍କ ପାଖରେ ଏଥିରେ ପଶ୍ଚିମବଙ୍ଗ କିଏ ଧରିବ ମଙ୍ଗ, ଦିଦି ନା ମୋଦି, ଏଇ ଯେଉଁ ବର୍ତ୍ତମାନ ଲୋକ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି, ଆଉ ଚାରି ଦୂରୀଭୂତ ହେବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବିଜେପି ବାଲା ବି ଖୁସି, କାରଣ ମମତା ବି ଭାବୁଛି ଯେ ମୁଁ ଖୁସି। କିନ୍ତୁ ଏ ଖୁସିଟା ହେଉଛି ଲୋକ କାହାକୁ ଖୁସି ହେଇକି ଭୋଟ ଦେଇଛନ୍ତି, ତାକୁ ଗଣତି ବେଳେ ଜଣାପଡ଼ିବ। ଇଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନା ଏଥିରେ ହୋଲ୍ ଅଛି, ତାହା ପ୍ରମାଣିତ ହେବ। ଆଉ ଶୁଣ, ଓଡ଼ିଶାରେ ଅସ୍ମିତା ନୁହଁ, ବିଜେଡ଼ିର ଅହଙ୍କାର ବିରୁଦ୍ଧରେ ଲୋକ ଭୋଟ ଦେଲେ। ପାଣ୍ଡିଆନ ଯେଉଁ ସର୍ବେସର୍ବା ହେଇକିରି ତା ଦଳର ନେତା ମନ୍ତ୍ରୀ ମଧ୍ୟ ଷ୍ଟେଜରେ ବସିଲେନି, ତା ବିରୁଦ୍ଧରେ ଦେଖିଲା ବେଳେ ଗୋଟେ ବାହାର ଲୋକ, ଆମ ନେତା ଯାହାକୁ ଭୋଟ ଦେଇଛୁ ତଳେ କୁତା ହେଇକି ବସୁଛି, ଆଉ ଯିଏ ନେତା ନୁହଁ ସିଏ ଷ୍ଟେଜରେ ଜୋତା ପିନ୍ଧିକି ବସୁଛି। ତେଣୁ ଲୋକ କହିଲେ ଖାତା ଖାଲି କରିଦେଲେ। ତେଣୁ ଅସ୍ମିତା ଅପେକ୍ଷା ବର ଅହଙ୍କାର ବିରୁଦ୍ଧରେ ଜନମତ ଯାଇଥିଲା। ଅସ୍ମିତା ଏକ ଶବ୍ଦ ଥିଲା ଯେ ଓଡ଼ିଆ ଲୋକ ନ ହେଇକି ଯଦି ବିଜେଡ଼ି ଜିତିବ, ତାହେଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯାଇପାରେ। ଏଇ ଭାବନା ଲୋକ ଭିତରେ ଉଦ୍ରେକ ହେବାରୁ ଓଡ଼ିଶାବାସୀ କହିଲେ ବହୁତ ଦିନ ହେଇଗଲା, ନବୀନବାବୁଙ୍କ ପ୍ରତି ସମ୍ମାନ ଥିଲା, ବିଜୁବାବୁଙ୍କ ଅଧୁରା ସ୍ୱପ୍ନ କେତେ ସଫଳ ହେଲା ନହେଲା, କିନ୍ତୁ ବିଜେଡ଼ିକି ବିଦାୟ ନେବାକୁ ପଡ଼ିଲା। ନାଇଁ, ଯଦି ପରିବର୍ତ୍ତନ କାହିଁ ନ ଚାହିଁବେ? ଜ୍ୟୋତି ବସୁ ଭଳିଆ ଲୋକ ସେଠି ଯେଉଁ ବାମପନ୍ଥୀ ସରକାର ଚଳେଇଥିଲେ, 5 ଥର ମୁଖ୍ୟମନ୍ତ୍ରୀ, ସେଠୁ ତ ମଧ୍ୟ ବାମପନ୍ଥୀ ସରକାର ବିଦାୟ ନେଲା। ତେଣୁ ଲୋକଙ୍କ ଲୋକ କରିଦେବେ, ଲୋକ କରିବେ ସ୍ୱାଗତ, ଲୋକ ଦେବେ ବିଦାୟ। ଲୋକ ଯଦି ବିଦାୟ ହେବ, ତାହେଲେ ଅପରପକ୍ଷରେ ହେବ ଜୟ। ଯଦି ବିଶେଷ କରି ସବୁ ହିନ୍ଦୁବାଦୀ ଲୋକ ସେଠି ଟିକେ ମମତା ବିରୁଦ୍ଧରେ ଥିଲେ, କାହିଁକିନା ମୁସଲିମ ସନ୍ତୁଷ୍ଟିକରଣ ନୀତି ଅନ୍ୟମାନଙ୍କୁ ତାପରେ ଯେଉଁ ଦାଦାଗିରି କରିକିରି ଯେଉଁ ମତଦାନ ଅଧିକାରରେ ଯେଉଁ ସବୁ ଚଲେଇଥିଲା, ଏଥର ତା ରୋକାଯାଇପାରିଛି। ତେଣୁ ଜନମତ ଯଦି ବା ସର୍ଭେ ଯାହା ଆସିଛି, ବୁଥ ବାହୁଡ଼ା ମତ, ତା କେତେ ସତ ତା ଚାରିରେ ଜଣାପଡ଼ିବ। ଆମେ ଯେହେତୁ ପଡ଼ୋଶୀ ରାଜ୍ୟ ଓଡ଼ିଶାବାସୀ, ଆମେ ପଡ଼ୋଶୀ ରାଜ୍ୟର ଭୋଟ ଉପରେ ଆମ ନଜର ରହିଛି, କାହିଁକିନା ଆମର ସେଠି ଅଧିକ ଓଡ଼ିଆ ଭୋଟର ଅଛନ୍ତି, ସେଠି ଆଦିବାସୀ ଭୋଟର ମଧ୍ୟ ଅଛନ୍ତି। ମୋହନ ମାଝୀ ସେମାନଙ୍କୁ ମଧ୍ୟ ମନୋନୀତ କରିଛନ୍ତି। ତେଣୁ ଦେଖାଯାଉ। ଟକ୍କର ତ ନିଶ୍ଚିତ ଜୋରଦାର। ଯଦି ଆକଳନ କରିପାରି ହେଉନି କିଏ ଜିତିବ କିଏ ହାରିବ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, କିଏ ସେ ଧରିବ ପଶ୍ଚିମବଙ୍ଗର ମଙ୍ଗ, ବଦଳିପାରେ ରାଜନୈତିକ ରଙ୍ଗ।